ଓଡ଼ିଶାରେ ଏକ ଅପୂର୍ଣ୍ଣୀୟ ଦୁଃଖ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନର ବିଧାୟକ ଯିଏକି ସୂର୍ଯ୍ୟନାରାୟଣ ପାତ୍ର ଅକାଳ ବିୟୋଗ ପରେ କିଭଳି ଭାବେ ଦିଗପହଣ୍ଡି ସ୍ତବ୍ଧ ହୋଇଯାଇଛି, ତା ସହିତ କିଭଳି ଭାବେ ଲୋକଙ୍କ ହଜାର ହଜାର ଲୋକମାନେ ସହମତ ହେଉଛନ୍ତି, ତା ସହିତ କିଭଳି ଭାବେ ବର୍ତ୍ତମାନ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର କିଭଳି ଭାବେ ବର୍ତ୍ତମାନ ଦିଗପହଣ୍ଡିରେ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ଲୋକମାନେ, ବହୁତ ଲୋକମାନେ ଅଛନ୍ତି ଏବଂ ସୂର୍ଯ୍ୟ ପାତ୍ରକୁ ଶେଷ ଦର୍ଶନ କରିବା ପାଇଁ କିଭଳି ଭାବେ ବହୁତ ଜଣ ଏଠି ଉପସ୍ଥିତ ରହିଛନ୍ତି। ତା ସହିତ କିଭଳି ଲୋକମାନେ, ହଜାର ହଜାର ଲୋକମାନେ ସୂର୍ଯ୍ୟ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ଏଠିରେ ପହଞ୍ଚିଛନ୍ତି। ତା ସହିତ ଯେତେବେଳେ ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ଶରୀର ବା ମୃତ ଶରୀର ପହଞ୍ଚିଲା, ସେତେବେଳେ ନିଶ୍ଚୟ ଏକ ଦିଗପହଣ୍ଡିରେ ଏକ ସ୍ତବ୍ଧ ହେବା ସହିତ କିଭଳି ଭାବେ ହଜାର ହଜାର ଲୋକ ସୂର୍ଯ୍ୟ ପାତ୍ରଙ୍କୁ ବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ଏ ଜାଗାରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କ ଦର୍ଶନ ମଧ୍ୟ ବହୁ ଜାଗାରେ କରିଥିଲେ। କିଭଳି ଭାବେ ହଜାର ହଜାର ବାଇକ୍, ତା ସହିତ ବିଭିନ୍ନ କାର୍ ବା ଯିଏ ଯେଉଁ ଚାହିଁବ ସୂର୍ଯ୍ୟ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ଦିଗପହଣ୍ଡିରେ ନିଶ୍ଚୟ ଗହଳି ସୃଷ୍ଟି ହୋଇଛି। ଏକ ପ୍ରକାର କେଉଁଠି ନା କେଉଁଠି ସୂର୍ଯ୍ୟ ପାତ୍ରଙ୍କ ଭଲ ପାଇବା ଏଠି ବାରି ହେଇଯାଉଛି। କିଭଳି ଭାବେ ଚକ ଅଖ ଏକା ସହିତ କେଉଁଠି ନା କେଉଁଠି ପୁରା ଦିଗପହଣ୍ଡି ଜାମ୍ ହୋଇଯାଇ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି। ତା ସହିତ କିଭଳି ଭାବେ ବର୍ତ୍ତମାନ ଧାଡ଼ିକୁ ଧାଡ଼ି ବାଇକ୍ ସହିତ ହଜାର ହଜାର ବିଜେଡ଼ି ପ୍ରେମୀ ବା ସୂର୍ଯ୍ୟ ପାତ୍ରଙ୍କ ପ୍ରେମୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂର୍ଯ୍ୟ ପାତ୍ରଙ୍କୁ ଭଲ ପାଉଥିବା ସମସ୍ତ କର୍ମୀମାନେ ବା ସବୁ ବିଜେଡ଼ି କର୍ମୀମାନେ ବର୍ତ୍ତମାନ ଏକଜୁଟ ଅଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ଶେଷ ଦର୍ଶନ କରିବା ପାଇଁ ଏଠି ପହଞ୍ଚିଛନ୍ତି। କେଉଁଠି ନା କେଉଁଠି ସୂର୍ଯ୍ୟ ପାତ୍ର ଯେତେବେଳେ ମୃତ ଶରୀର ଦିଗପହଣ୍ଡିରେ ପହଞ୍ଚିଲା, ସେତେବେଳେ କେଉଁଠି ନା କେଉଁଠି ଏଠି ନିଶ୍ଚୟ ବର୍ତ୍ତମାନ ସୁଦ୍ଧା ଯେତେବେଳେ ବହୁ ଲୋକମାନେ ଏକଜୁଟ ଅଛନ୍ତି, ତା ସହିତ କିଭଳି ଭାବେ ଗାଡ଼ିକୁ ଗାଡ଼ି ବହୁ ଲୋକମାନେ ଆସୁଛନ୍ତି, ତା ସହିତ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଯେଉଁ ବିଜେଡ଼ି କର୍ମୀମାନେ ସୂର୍ଯ୍ୟ ପାତ୍ରକୁ ଭଲ ପାଉଛନ୍ତି ଏବଂ ବିପୁଳ ପାତ୍ରକୁ ଭଲ ପାଉଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି। ତା ସହିତ କିଭଳି ସୂର୍ଯ୍ୟ ପାତ୍ରଙ୍କୁ ଶେଷ ଦର୍ଶନ, କାରଣ ସୂର୍ଯ୍ୟ ପାତ୍ର ହେଉଛନ୍ତି ବର୍ତ୍ତମାନର ଦିଗପହଣ୍ଡିର ବିଧାୟକ ଥିଲାବେଳେ, ନିଜ କାର୍ଯ୍ୟରତ ଥିଲାବେଳେ, ବର୍ତ୍ତମାନ ଯେତେବେଳେ ଏମାନଙ୍କର ସ୍ୱର୍ଗଦ୍ୱାର ରହିଛି, ନିଶ୍ଚୟ କେଉଁଠି ନା କେଉଁଠି ଦିଗପହଣ୍ଡିକୁ ନିଶ୍ଚୟ କେଉଁଠି ନା କେଉଁଠି ଏକ ଅପୂରଣୀୟ କ୍ଷତି ମଧ୍ୟ ଲୋକଙ୍କ ଚର୍ଚ୍ଚା ଥିଲା। ତା ସହିତ କିଭଳି ଦିଗପହଣ୍ଡିର ଅପୂରଣୀୟ କ୍ଷତି ଏବଂ 7 ଥର ବିଧାୟକ ହୋଇବା ନିର୍ବାଚନ ଲଢ଼ି ଲୋକଙ୍କ ଭଲ ପାଇବା ସାଉଁଟୁଥିବା ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ଆଜି ଦିଗପହଣ୍ଡି ଅଞ୍ଚଳକୁ ବା ଦିଗପହଣ୍ଡି ବାସୀକୁ ଛାଡ଼ି ପଳାଇଛନ୍ତି। କିନ୍ତୁ କିଭଳି ଭାବେ ଦିଗପହଣ୍ଡି ପୁରୁଣା ନୂଆ ବସଷ୍ଟାଣ୍ଡ, ଦିଗପହଣ୍ଡି ନୂଆ ବସଷ୍ଟାଣ୍ଡର, ଦିଗପହଣ୍ଡି ନୂଆ ବସଷ୍ଟାଣ୍ଡର କିଭଳି ଭାବେ ପହଞ୍ଚିଲା ପରେ ଲୋକଙ୍କ ଭିଡ଼ କହିଲେ ନ ସରେ। କେଉଁଠି ନା କେଉଁଠି ଲୋକଙ୍କ ବା ସୂର୍ଯ୍ୟ ପାତ୍ରକୁ ଭଲ ପାଉଥିବା ଲୋକମାନେ କିଭଳି ଏଠି ଶେଷ ଦର୍ଶନ କରିବା ପାଇଁ ଏଠି ପହଞ୍ଚୁଛନ୍ତି, କେଉଁଠି ନା କେଉଁଠି ନିଶ୍ଚୟ ସୂର୍ଯ୍ୟ ପାତ୍ରକୁ ଭଲ ପାଉଥିବା ଲୋକମାନେ ଏଠି, କାରଣ ସୂର୍ଯ୍ୟ ପାତ୍ର ପ୍ରଥମେ ନିର୍ବାଚନ ଲଢ଼ିଥିଲେ ମୋହନାଡୁ ଏବଂ ମୋହନାଡୁ ନିର୍ବାଚନ ଲଢ଼ି ବିଜୟ ଲାଭ କଲା ପରଠୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ ପାତ୍ର ପରାଜୟ ହେଇନାହାନ୍ତି। ନିଶ୍ଚୟ ମୋହନାରୁ ନିର୍ବାଚନ ହୋଇ ଆସିଥିବା ଏଇ ସୂର୍ଯ୍ୟ ପାତ୍ର ଆଜି ପର୍ଯ୍ୟନ୍ତ, ଯିଏକି ମୋହନାରୁ ପ୍ରଥମେ ନିର୍ବାଚନ ଲଢ଼ିଥିଲେ 1990 ମସିହାରେ, ଯିଏକି ନିର୍ବାଚନ ଲଢ଼ି ବିଜୟ ଲାଭ କରି ବିଧାନସଭାକୁ ଆସିଥିଲେ। ତା ସହିତ କେଉଁଠି ନା କେଉଁଠି ତା 1990 ମସିହାରୁ ମୋହନାରୁ ବିଧାୟକ ରୂପେ ନିର୍ବାଚିତ ହୋଇ, ତା ସହିତ 1995 ମସିହାରୁ ପୁଣି ନିର୍ବାଚନ ମୋହନାରେ ବିଧାୟକ ହୋଇଥିଲେ। ତା ସହିତ 2000 ମସିହାରେ ପୁଣି ତୃତୀୟ ଥର ବିଧାୟକ ହୋଇଥିଲେ। 2004 ମସିହାରେ ପୁଣି ଚତୁର୍ଥ ଥର ବିଧାୟକ ହୋଇଥିଲେ ସେହି ମୋହନାରେ। ପରେ ପରେ ଯେତେବେଳେ 2009 ମସିହାରେ ପୁଣି ନିର୍ବାଚନ ଲଢ଼ିଥିଲେ, 2009 ମସିହାରେ ପଞ୍ଚମ ଥର ପାଇଁ ବିଧାୟକ ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଆପଣ ଦେଖୁଥିବେ କିଭଳି ଭାବେ ଦିଗପହଣ୍ଡିକୁ 2009 ମସିହାରେ ଆସି ନିର୍ବାଚନ ଲଢ଼ୁଥିଲେ, ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ବିଧାୟକ ହୋଇଛନ୍ତି, ତା ସହିତ ଏକ ବାଚସ୍ପତି ମଧ୍ୟ ହୋଇଥିଲେ। କିଭଳି ଭାବେ ଏ ଯେଉଁ ସୂର୍ଯ୍ୟ ପାତ୍ରଙ୍କ ମୃତ ଶରୀର ବର୍ତ୍ତମାନ ଦିଗପହଣ୍ଡିରେ ପହଞ୍ଚିଛି, କିଭଳି ଭାବେ ବର୍ତ୍ତମାନ ଫୁଲ ତୋଡ଼ା, କିଏ ଫୁଲ ଦେଇ ସୂର୍ଯ୍ୟ ପାତ୍ରଙ୍କୁ ବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶେଷ ଦର୍ଶନ ମଧ୍ୟ କରିଛନ୍ତି। କିଭଳି ଭାବେ ଆପଣ ଲାଇଭ୍ ଭିଜୁଆଲ୍ ଦେଖୁଥିବେ, ଆପଣ କେଉଁଠି ନା କେଉଁଠି ବର୍ତ୍ତମାନ ତାଙ୍କ ପୁଅ ବିପୁଳ ପାତ୍ର ସହିତ ଦେଖୁଥିବେ କିଭଳି ଭାବେ ଲୋକଙ୍କ ବିପୁଳ ପାତ୍ରକୁ ଭଲ ପାଉଥିବା ଏବଂ ସୂର୍ଯ୍ୟ ପାତ୍ରକୁ ଭଲ ପାଉଥିବା ବିଜେଡ଼ି କର୍ମୀମାନେ ବା ବହୁ ଲୋକମାନେ ଆସି ସୂର୍ଯ୍ୟ ପାତ୍ରଙ୍କୁ ଦର୍ଶନ କରିଥିଲେ। ତା ସହିତ କିଭଳି ଭାବେ ଫୁଲ ତୋଡ଼ାରେ ସୂର୍ଯ୍ୟ ପାତ୍ରକୁ ଭଲ ପାଉଥିବା ଲୋକମାନେ କିଭଳି ସୂର୍ଯ୍ୟ ପାତ୍ରକୁ ଶେଷ ଦର୍ଶନ କରିବା ପାଇଁ ଲାଗି ପଡ଼ୁଛନ୍ତି, ତାହା ଆପଣ ଲାଇଭ୍ ଭିଜୁଆଲ୍ ଦେଖୁଥିବେ। ଇଏ ହେଉଛି ଦିଗପହଣ୍ଡିର ପ୍ରଥମ ଚିତ୍ର, ଯିଏକି ସୂର୍ଯ୍ୟ ପାତ୍ରଙ୍କ ଶରୀର ଯେତେବେଳେ ଦିଗପହଣ୍ଡିରେ ପହଞ୍ଚିଲେ, କେଉଁଠି ନା କେଉଁଠି ଦିଗପହଣ୍ଡିରେ ଲୋକମାନଙ୍କ ସୂର୍ଯ୍ୟ ପାତ୍ରକୁ ଭଲ ପାଉଥିବା ଓ ବିପ୍ଳବ ପାତ୍ରକୁ ଭଲ ପାଉଥିବା କର୍ମୀମାନେ ସୂର୍ଯ୍ୟ ପାତ୍ରକୁ କେଉଁଠି ନା କେଉଁଠି ନିଶ୍ଚୟ ଏଠି ଭଲ ପାଉଥିବା ବିଜେଡ଼ି କର୍ମୀମାନେ ଆଜି ଏକଜୁଟ ଅଛନ୍ତି। କିଭଳି ଭାବେ ବିପ୍ଳବ ପାତ୍ର ଏବଂ ସୂର୍ଯ୍ୟ ପାତ୍ର ବା ବିପ୍ଳବ ପାତ୍ରକୁ ଭଲ ପାଉଥିବା ବିଜେଡ଼ି କର୍ମୀମାନେ ଏବଂ ସୂର୍ଯ୍ୟ ପାତ୍ରଙ୍କୁ ଭଲ ପାଉଥିବା ବିଜେଡ଼ି କର୍ମୀମାନେ କେଉଁଠି ନା କେଉଁଠି ସୂର୍ଯ୍ୟ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ ଏବଂ ଦିଗପହଣ୍ଡିରେ କେଉଁଠି ନା କେଉଁଠି ପୁରା ବିଜେଡ଼ି କର୍ମୀମାନେ ଏକଜୁଟ ଥିଲେ। ତା ସହିତ କିଭଳି ଲୋକମାନେ ବିଜେଡ଼ି କିଭଳି ଭାବେ ଏଠି ବିଜେଡ଼ି କର୍ମୀ ବା ସୂର୍ଯ୍ୟ ପାତ୍ର ଏବଂ ବିପ୍ଳବ ପାତ୍ରକୁ ଭଲ ପାଉଥିବା ବିଜେଡ଼ି କର୍ମୀମାନେ ନିଶ୍ଚୟ ଏକଜୁଟ ହୋଇଥିଲେ ଏବଂ ସୂର୍ଯ୍ୟ ପାତ୍ରକୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। ବର୍ତ୍ତମାନ ସିଧା ଯିବ ଯେତେବେଳେ ଏ ମର ଶରୀର ଯେତେବେଳେ ଯେଉଁଠି ସୂର୍ଯ୍ୟ ପାତ୍ରଙ୍କ ନିଜସ୍ୱ ଜମି ରହିଛି, ସେଠି ଶବଦାହର କାର୍ଯ୍ୟକ୍ରମ ରହିଛି। ତା ସହିତ ବର୍ତ୍ତମାନ ଆମ ଯେତେବେଳେ ଦିଗପହଣ୍ଡି ନୂଆ ବସଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖୁଥିଲେ, କିଭଳି ଭାବେ ବର୍ତ୍ତମାନ ହଜାର ହଜାର ପ୍ରେମୀମାନେ ଏଠି ଲୋକମାନେ ଏକଜୁଟ ହୋଇବା ସୂର୍ଯ୍ୟ ପାତ୍ରଙ୍କ ଶେଷ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଥିଲେ। ବର୍ତ୍ତମାନ ଏବେ ଯେଉଁ ବିଜେଡ଼ି କର୍ମୀଙ୍କ ସହିତ ବା ବିପ୍ଳବ ପାତ୍ରଙ୍କ ସହିତ କିଭଳି ବିଧାୟକ ବା ପୂର୍ବତନ ବାଚସ୍ପତି ସାତ ସାତ ଥର ବିଧାୟକରେ ନିର୍ବାଚନ ହୋଇ ଯେତେବେଳେ ଦିଗପହଣ୍ଡି ଅଞ୍ଚଳ ବା ଦିଗପହଣ୍ଡି ଅଞ୍ଚଳର ମଉଡ଼ମଣି କହିଲେ ମଧ୍ୟ ଅତ୍ୟୁକ୍ତି ହେଉନଥିବା ବିଧାୟକ ବର୍ତ୍ତମାନ ସ୍ୱର୍ଗପାର ହୋଇଛନ୍ତି। କେଉଁଠି ନା କେଉଁଠି ଦିଗପହଣ୍ଡି ଅଞ୍ଚଳ ଏଠି କେଉଁଠି ନା କେଉଁଠି ଏକ ସ୍ତବ୍ଧ ହୋଇଯାଇଛି ଏବଂ ଦୁଃଖର କାରଣ ସାଜିଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କେତେବେଳେ ଓ କେଉଁମାନେ ଉପସ୍ଥିତ ଅଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।